ଆଜି 15 ଦିନ ଅଣସର ନବମ ଦିନ ଅର୍ଥାତ୍ ଅଷ୍ଟମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ସେବା ପୂଜା। ଷଷ୍ଠୀ ତିଥିରୁ ଆରମ୍ଭ ହୋଇଥିବା ଅସ ଲାଗି ନୀତି ଆଜି ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସେବକ ଦୈତାପତିମାନେ ସମ୍ପାଦନ କରିବେ। ମଧ୍ୟାହ୍ନ ଧୂପ ପରେ ଅଣସର ଶୁଦ୍ଧ ସୁଆର ପ୍ରଦାନ କରିଥିବା ଝୁଣା, ତେଲ, କର୍ପୂରରେ ପ୍ରସ୍ତୁତ ଓ ଅସହକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରାଯିବ। ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ 4 ଦିନ ଧରି ଏ ନୀତି କରାଯିବାର ବିଧି ରହିଛି। ସେପଟେ ତିନି ରଥର ଗତକାଲି ଦ୍ୱାରବେଢ଼ା ଉଠିସାରିଛି। ଆଜି ଘୋଡ଼ା ଓ ସାରଥୀ ଆଦିରେ ଚାଲିଛି ରଙ୍ଗ କାର୍ଯ୍ୟ। ସେପଟେ ରଥ କାର୍ଯ୍ୟକୁ ଶୃଙ୍ଖଳିତ କରିବା ନେଇ ଜିଲ୍ଲାପାଳଙ୍କ ସେବାୟତ ନିଯୋଗ ସହ ବୈଠକ ହୋଇସାରିଛି। ରଥଯାତ୍ରା ସହ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କ କରୋନା ପରୀକ୍ଷା 48 ଘଣ୍ଟା ମଧ୍ୟରେ ହେବା ନେଇ ନିର୍ଦ୍ଦେଶ ଦିଆଯାଇଥିବାରୁ ଆସନ୍ତା 8ରୁ 10 ତାରିଖ ମଧ୍ୟରେ RTPCR test କରାଯିବ। 3000 ଟେଷ୍ଟ କରାଯିବ। ଏଥିରେ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ, ପୋଲିସ ଓ ସ୍ୱାସ୍ଥ୍ୟକର୍ମୀ ସାମିଲ ହେବେ। ଏଥିପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ପାଇଁ ସିଡିଏମ୍ଓକୁ ନିର୍ଦ୍ଦେଶ ଦିଆଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ସବୁଠୁ ବଡ଼ କଥା ରହୁଛି, ଆପଣ କାଲି ଦୃଶ୍ୟ ଦେଖାଉଥିଲେ ନୀତିକାନ୍ତି ଉପରେ, ରଥ କାର୍ଯ୍ୟ ଉପରେ ଦୃଶ୍ୟ ଦେଖାଉଥିଲେ। ୟା ଭିତରେ ଜିଲ୍ଲାପାଳଙ୍କ ସହିତ ଗୋଟେ ବୈଠକ ବସିଛି। ସବୁଠୁ ବଡ଼ କଥା ରହୁଛି RTPCR test ହେବ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଗୋଟିଏ ପଟେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି ଏବଂ ଅଣସରରେ ମହାପ୍ରଭୁଙ୍କୁ ଔଷଧ ଲାଗି କରାଯାଉଛି, ମହାପ୍ରଭୁ ସୁସ୍ଥ ଅଛନ୍ତି ଏବଂ ଅନ୍ୟପଟେ କହିବା ରଥ ଖଳାରେ ଗତକାଲି ପ୍ରମୁଖ ପର୍ବ କରାଯାଇଛି କି ତିନି ରଥର ଦ୍ୱାରବେଢ଼ା ଉଠି ସାରିଛି, ଆଜି କଳସ ଉଠିବା ପାଇଁ ପ୍ରସ୍ତୁତ ଚାଲିଛି। ତ ଆମ ସହିତ ଭବିଷ୍ୟତ ରବି ଭାଇ ଅଛନ୍ତି। ରବି, ଯଦି କହିବା ଆମେ ଦେଖିଛେ ଗତକାଲିଠାରୁ ଯେଉଁଭଳି ଭାବରେ ରଥ ଖଳାକୁ ମଧ୍ୟ ଖୋଲାଯାଇଛି ଏବଂ ଘୋଡ଼ା ସାରଥୀ ମଧ୍ୟ ଆସି ପହଞ୍ଚି ସାରିଲାଣି ଏବଂ ଏପଟେ ଦ୍ୱାରବେଢ଼ା ମଧ୍ୟ କାଲି ଉଠି ସାରିଛି। ତ ଏବେ କେଉଁ ପର୍ଯ୍ୟାୟରେ ରଥ କାମ ପହଞ୍ଚିଲାଣି ଏବଂ ଆଜି କ'ଣ କରାଯିବ?
ଜୟ ଜଗନ୍ନାଥ। ଆମର ଛାମଟିଆ ଖୋଲା ସାରିବା ପରେ ତେଣ୍ଟିଆ ବନ୍ଧା ହେଇଥିଲା। ତାପରେ ବି ଆମେ ଦୁଆର ବେଢ଼ା, ଯେଉଁଟାକି ନାଟଗଡ଼ ଦୁଆର ବେଢ଼ା ସହିତ ସଂଯୋଗ କରିଛୁ। ସେ ବି ଆମର ହରିବୋଲ ଥାଏ, 7 ନମ୍ବର ହରିବୋଲ ବି ଆମେ ପକେଇ ସାରିଛୁ, ଘୋଡ଼ା ବି ଆଣି ସାରିଛୁ। ଏବେ ଆମର ଯେଉଁଟାକି କଳସ, ଓଲଟ ଶୁଆ, ଅଁଳା, ତାକୁ ଉଠେଇବା ପାଇଁକା ଆମେ ବନ୍ଦୋବସ୍ତ କରୁଛୁ।
ଆଚ୍ଛା, କୋଉ ରଥର ପ୍ରଥମେ ଉଠିବ, କୋଉ ପର୍ଯ୍ୟାୟକ୍ରମେ କୋଉ ରଥର ଉଠିବ?
ସବୁବେଳେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥର ହିଁ ଆରମ୍ଭ ହୁଏ, ତା ଭିତରେ ମା ଜଗନ୍ନାଥଙ୍କର, ତାପରେ ମା ସୁଭଦ୍ରାଙ୍କର। ସଦାବେଳେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥ ଆଡ଼ୁ ହିଁ ଆରମ୍ଭ କରାଯାଏ।
ଏବେ ଯଦି କହିବା ତେବେ ଆଜି ଯାହା ଉଠିଯିବ, ଇଏ କଣ ହରିବୋଲ ଶେଷ ନା ପରେ ସିଂହାସନ ଅଛି?
ନା, ଇଏ ହେଲା ଆମର ଅଷ୍ଟମ ନମ୍ବର ହରିବୋଲ, ଯେଉଁଟାକି ଆମର କଳସ ଉଠି ସାରିବା ପରେ ଅଷ୍ଟମ ନମ୍ବର ହରିବୋଲ। ଆଉ ଆମର ପ୍ରଭା ସିଂହାସନ ହେଉଛି ନବମ ହରିବୋଲ, ଯେଉଁଟାକି ସେତେବେଳକୁ ଉଠିଗଲା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ନିଶ୍ଚିତ ଭାବେ ଯାହା ରବି ଭୈୟା ମୁଁ କହୁଥିଲେ ଏବଂ କାଲି ଯେଭଳି ଭାବରେ ଦ୍ୱାରବେଢ଼ା ଉଠି ସାରିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିଛି, ଆପଣ ଦେଖିପାରୁଥିବେ କି ଆମେ ଯେଉଁ ରଥ ଦେଖାଉଛୁ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥରେ ଆପଣ ଦେଖିପାରୁଥିବେ କି ଯେଭଳି ଭାବରେ ଦ୍ୱାରବେଢ଼ା ଚାରୋଟି ରହିଛି, ପ୍ରତି ରଥରେ ଚାରୋଟି, ଏଇଭଳି ଭାବରେ 12ଟି ଦ୍ୱାରବେଢ଼ା ରଖାଯାଏ ତିନି ରଥରେ ଏବଂ ଦେଖିପାରୁଥିବେ କି ନନ୍ଦିଘୋଷ ରଥରେ ଯେଭଳି ଭାବରେ ରହିଛି ମା ଲକ୍ଷ୍ମୀ।
ଅକ୍ଷୟ, ସବୁଠୁ ବଡ଼ କଥା ରହୁଛି ତ ରଥ ଦୃଶ୍ୟ ଆମେ ଦେଖୁଥିଲେ, ଏହାପରେ ମହାପ୍ରଭୁ ମଧ୍ୟ ସୁସ୍ଥ, ନିହାତି ଭାବରେ ଖୁସି ଖବର। କିନ୍ତୁ ଏହାପରେ ଯୋଉ ଦେଖିବା ଜିଲ୍ଲାପାଳ ଏବଂ ସେବାୟତଙ୍କ ଯୋଉ ବୈଠକ ବସିଥିଲା, RTPCR test କରାଯିବ, ପୁରୀକୁ ଯୋଉ ରାସ୍ତା ସଂଯୋଗ କରୁଛି ତାକୁ ବନ୍ଦ କରାଯିବ। ସବୁଠୁ ବଡ଼ କଥା ରହୁଛି ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ଏ ପ୍ରକ୍ରିୟା କେତେ ଦୂର ଗଲାଣି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସେବାୟତଙ୍କ ସହିତ ମଧ୍ୟ ଗତକାଲି ବୈଠକ କରାଯାଇଥିଲା ଜିଲ୍ଲାପାଳଙ୍କ ପକ୍ଷରୁ ଏବଂ ଯାହା ଏସ୍ଆରସିଙ୍କ ନିର୍ଦ୍ଦେଶ ରହିଥିଲା କି ଚାରୋଟି ପର୍ଯ୍ୟାୟରେ ଟେଷ୍ଟ କରାଯିବ ସେବାୟତମାନଙ୍କର ଏବଂ ଆମ ସହିତ ମଧ୍ୟ ଛାମୁଖୁଣ୍ଟିଆ ନିଯୋଗର ସଭାପତି ମଧ୍ୟ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ଆଜ୍ଞା, ଯଦି କହିବା ଜିଲ୍ଲାପାଳ ବୈଠକ କରିଥିଲେ ଏବଂ ରଥଯାତ୍ରା 2 ଦିନ ପୂର୍ବରୁ RTPCR test କରାଯିବ, ସମସ୍ତ ସେବାୟତମାନେ ପ୍ରସ୍ତୁତ ହେଲେଣି ରଥ ଟାଣିବା ପାଇଁ, ତ କେତେ ମାତ୍ରାରେ ଆପଣମାନେ ପ୍ରସ୍ତୁତ ଅଛନ୍ତି, କେତେ ସମନ୍ୱୟ ରହିଛି?
ଆମେ ଖୁସି ଅଛୁ। ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିପାଇଁ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ RTPCR test ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମାନି ଗତ ବର୍ଷ ଯେଉଁ ପ୍ରକାର ରଥ କରାଯାଇଥିଲା, ଏଥର ବି ସେଇ ରଥରେ ସବୁ ଟେଷ୍ଟ ଫେଷ୍ଟ ଟୀକା ବଗେରା ସବୁ ନେଇ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ହଉ ଖୁସିର କଥା, ପୁରୀ ସହରବାସୀ ମହାପ୍ରଭୁଙ୍କର ଦର୍ଶନ ଏଥର ପାଇବେ, ଯେହେତୁ ନିଜର ଘର ଉପରେ ବସି ସେମାନେ ତାଙ୍କର ଦର୍ଶନ ପାଇବେ, ବାହାର ଲୋକ ତ ପାଇବେନି। ପୁରୀ ସହର ଲୋକ ଯେଉଁମାନେ ରଥ ନିଜର ଘର ଉପରେ ବସି ଦେଖିବେ, ସେଥିରେ ମୁଁ ଖୁସି। ଯାହା ହଉ ମହାପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କୁ ଥାଉ। ଜିଲ୍ଲା
ଅନ୍ୟପଟେ ଯାହା କୁହାଯାଇଛି ପ୍ରତି ରଥରେ ଯେମିତି 500 ଜଣ ରହିବେ ବୋଲି ସୀମିତ ଅଛି।
500 ଜଣ ଶୁଣନ୍ତୁ, 500 ଜଣ ଯେଉଁ ସୀମିତ କରାହେଇଛି ରଥ ଟାଣିବା ପାଇଁ କରାହେଇଛି, ତା ମାନେ ନୁହେଁ ଯେ ରଥ ଉପରେ 500 ଜଣ ବସିବେ। ଯେତିକି ଦରକାର ଆବଶ୍ୟକତା ଲୋକ ସେଇ ଅନୁଯାୟୀ ବାଡ଼ଗ୍ରାହୀ ନେଇକି ଯେତିକି ରହିବା କଥା ଉପରେ ରହିବେ।
ରଥ ଟାଣିବା ପାଇଁ କରାହେଇଛି, 500 ଜଣ ପାଇଁ ବ୍ୟବସ୍ଥା କରାହେଇଛି।
ନିଯୋଗମାନେ ଏନେଇ ତାଲିକା ପ୍ରସ୍ତୁତ କରିସାରିଲେଣି?
ନିଶ୍ଚୟ, ନିଯୋଗମାନେ ଯେଝା ନିଯୋଗର ଯିଏ ସବୁ ତାଲିକା ଦେଇଛୁ, ଆମେ ବି ଦେଇଛୁ, ଆମେ 120 ଜଣଙ୍କର ଆମେ ତାଲିକା ଦେଇଛୁ। ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି, ଠିକ୍ ଅଛି।
ଏଥର ପୁରା ଶୃଙ୍ଖଳିତ ଭାବେ ରଥଯାତ୍ରା ହେବ, ଯେମିତି ସ୍ନାନ ପୂର୍ଣ୍ଣିମା ହେଇଛି।
ଶୁଣନ୍ତୁ, ଶୃଙ୍ଖଳିତ ଆମେ କିଏ? ମହାପ୍ରଭୁ ସ୍ୱୟଂ ଘୋଷଯାତ୍ରା ମହାପ୍ରଭୁ ନିଜେ ବିରାଜମାନ କରୁଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ସିଏ ତାଙ୍କର ଶୃଙ୍ଖଳାର ଚିନ୍ତା କରିଛନ୍ତି। କୋଭିଡ ଯୋଗୁଁ ଆଜି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। କୋଭିଡ ମାନି ଯିବାର କରାଯାଇଛି, ଶୃଙ୍ଖଳିତ ଅଛି। ଗତ ବର୍ଷ ବି ଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଭାବରେ କରାଯାଇଥିଲା। ସମସ୍ତଙ୍କର ପଦକ୍ଷେପ ଯୋଗୁଁ ଆଜି ମୁଖ୍ୟ ପ୍ରଶାସକ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଏସ୍ପି ହୁଅନ୍ତୁ, ସମସ୍ତଙ୍କର ଗତ ବର୍ଷ ବି ଯେଉଁ ପ୍ରକାର ଆବଶ୍ୟକତା ନେଇକି ସବୁ କାର୍ଯ୍ୟ କରିଥିଲେ, ଏଥର ବି ସମସ୍ତେ ଲାଗିଛନ୍ତି କାର୍ଯ୍ୟ କରିବା ପାଇଁ। ସେଥିପାଇଁ ମୁଁ ଖୁସି ବ୍ୟକ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା କହୁଥିଲେ ଛାମୁକୁଣ୍ଟିଆ ସଭାପତି କି ସମସ୍ତ ସେବାୟତ ଏବଂ ପ୍ରଶାସନ ସମନ୍ୱୟ ରହିଛି ଏବଂ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ତିନି ରଥର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଧୀରେ ଧୀରେ ରଥର କଳସ ଉଠିବା ପାଇଁ ସେମାନେ ଅଁଳା ବେଢ଼ା ନେଇକି ଗଲେଣି ଏବଂ ତାପରେ ଓଲଟ ଶୁଆ ଯିବ, କଳସ ଯିବ ଏବଂ ଆଜି ସେଇ କଳସ ସ୍ଥାପନ କରାଯିବ ଏବଂ ତାପରେ ଶେଷ କାମ ରହିଲା କି ରଥରେ ସିଂହାସନ ସ୍ଥାପନ କରାଯିବ।
ଅକ୍ଷୟ, ତାହେଲେ ଚଳିତ ବର୍ଷ ରଥ କାମର ଇତିହାସ ସୃଷ୍ଟି କରିବ ନିଶ୍ଚିତ ଭାବରେ।
ବ୍ୟବସ୍ଥା ଗ୍ରହଣ କରା ନିଶ୍ଚିତ ଭାବେ ଯଦି କହିବା, ଦେଖନ୍ତୁ, ଯଦି ଯେଉଁଭଳି ଭାବରେ ସ୍ନାନ ପୂର୍ଣ୍ଣିମାକୁ ତାଙ୍କର ଧାର୍ଯ୍ୟ ରହିଥିଲା କି ତିନି ରଥର ପୋଟଳ ଉଠିବ, ସେଇ ଅନୁସାରେ ପୋଟଳ ଉଠିଛି। କାରଣ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାକୁ ଚାରିନାକା ଉଠିଥାଏ, କିନ୍ତୁ ଚଳିତ ବର୍ଷ ସେୟା ବହୁତ ଦ୍ରୁତ ଗତିରେ ଚାଲିଛି। ଦେଢ଼ ମଜୁରୀ ଦିଆଯାଇ ସମସ୍ତ ସେବକମାନଙ୍କୁ ବାୟୋବବଲ ଭିତରେ ରଖାଯାଇ କୋଭିଡ କଟକଣା ରଖାଯାଇ କାର୍ଯ୍ୟ ଚାଲିଛି। ପ୍ରାୟ 180ରୁ ସେବାୟତମାନେ ଲାଗିଛନ୍ତି ଏହା ଭିତରେ ଏବଂ ଚଳିତ ବର୍ଷ ରଥଯାତ୍ରାର 4 ଦିନ ପୂର୍ବରୁ କାମ ସରିବ, ଅର୍ଥାତ୍ 9 ତାରିଖ ଦିନ ପୂର୍ବରୁ କାମ ସରିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେ ଅନୁସାରେ ଆପଣ ଦେଖିବେ କି ରଥର ସମସ୍ତ କାମ
ରଥ କାମ ଜୋରସୋରରେ ଚାଲିଛି ଏବଂ ଏଥର ଯାହା ସମୟ ସୀମା ରହିଥିଲା ତା ପୂର୍ବରୁ ରଥ କାମ ସରିବ, ଅର୍ଥାତ୍ ଇତିହାସ ହେଇପାରେ। ସବୁଠୁ ବଡ଼ କଥା ରହୁଛି ସେବାୟତ ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଆରଟିପିସିଆର ଟେଷ୍ଟ କରାଯିବ, ପୁରୀକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ସେ ନେଇ ବାରମ୍ବାର ଆଲୋଚନା ମଧ୍ୟ ହେଉଛି। ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ବା ତଥ୍ୟ ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର।